କର୍ଣ୍ଣାଟକ ନିର୍ବାଚନ ପ୍ରଚାରରେ ଆକ୍ଷେପ ପ୍ରତ୍ୟାକ୍ଷେପ ପର୍ବ ଜୋର ଧରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ପୋଲିସ ପାଖରେ ଫେରାଦ ହୋଇଛି। ଅମିତ ଶାହାଙ୍କ ମନ୍ତବ୍ୟ ଥିଲା ଯେ କଂଗ୍ରେସ କର୍ଣ୍ଣାଟକରେ ସରକାରକୁ ଆସିଲେ ଦଙ୍ଗା ହେବ। ତାହା ବିରୁଦ୍ଧରେ କଂଗ୍ରେସ ପୋଲିସ ପାଖକୁ ଯାଇଛି। ସେପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ପ୍ରଚାରକୁ ନ ଓହ୍ଲାଇଲେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହ କଥା ହୋଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି। ନିର୍ବାଚନ ପ୍ରଚାରରେ କର୍ଣ୍ଣାଟକ କମ୍ପୁଥିବା ବେଳେ ଅମିତ ଶାହାଙ୍କ ବିରୋଧରେ କଂଗ୍ରେସ ପୋଲିସ ପାଖରେ ଫେରାଦ ହୋଇଛି। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ ଦଙ୍ଗା ହେବ ବୋଲି ନିର୍ବାଚନ ପ୍ରଚାର ବେଳେ ଅମିତ ଶାହା କହିଥିଲେ, ଯାହାକୁ ନେଇ କଂଗ୍ରେସର ବରିଷ୍ଠ ନେତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଟିପ୍ପଣୀ ଦେବା ଦ୍ୱାରା ଲୋକଙ୍କୁ ଉସ୍କାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ ସହ ଏହା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବ ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ବିଜେପିର ବରିଷ୍ଠ ନେତାମାନେ ମିଛ ଓ ଧମକପୂର୍ଣ୍ଣ ଭାଷଣ ଦେଉଥିବା କଂଗ୍ରେସ କହିଛି। ବିଭିନ୍ନ ନିର୍ବାଚନରେ ବିବାଦୀୟ ଟିପ୍ପଣୀ ପାଇଁ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ସଦସ୍ୟ ପଦ ରଦ୍ଦ ହୋଇଥିବା ବେଳେ ବିଜେପି ନେତାଙ୍କ ଏସବୁ ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ କର୍ଣ୍ଣାଟକରେ ଆକ୍ଷେପ ପ୍ରତ୍ୟାକ୍ଷେପ ପର୍ବ ଲମ୍ବିବାରେ ଲାଗିଛି। କଂଗ୍ରେସ ଓ ବିଜେପିର ହେଭିୱେଟ୍ମାନେ ଜୋରଦାର ପ୍ରଚାର କରିବା ସହ ପରସ୍ପର ଉପରେ ବର୍ଷୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା କର୍ଣ୍ଣାଟକରେ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପିର ଅମିତ ଶାହା, ଜେପି ନଡ୍ଡା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ପ୍ରଚାର କରୁଛନ୍ତି। ଏପରିକି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଚାରକୁ ଓହ୍ଲାଇଛନ୍ତି। ସେପଟେ ବିଜେପିରୁ ଯାଇ କଂଗ୍ରେସରେ ମିଶି ପ୍ରାର୍ଥୀ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପିରେ ରହି ଆତ୍ମସମ୍ମାନ ହାନି ହୋଇଛି ଓ ଦଳରେ ବାରମ୍ବାର ବରିଷ୍ଠ ନେତାଙ୍କୁ ଅବହେଳା କରାଯାଇଥିବା ସେଟ୍ଟାର ପ୍ରଚାର ବେଳେ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ କର୍ଣ୍ଣାଟକର ବିଜେପି କର୍ମୀଙ୍କ ସହ ଭର୍ଚୁଆଲ ମୋଡ୍ରେ ବୈଠକ କରିଛନ୍ତି। ଏହି ବୈଠକରେ ବୁଥରୁ ଦଳୀୟ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିଲେ। ସବୁ ଦଳ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ବିଜେପି ଦେଶର ଆଗାମୀ ଭବିଷ୍ୟତ ନିର୍ମାଣ କରିବାକୁ କାମ କରୁଛି ବୋଲି ମୋଦି କର୍ଣ୍ଣାଟକର ବିଜେପି କର୍ମୀଙ୍କୁ କହିଛନ୍ତି। ଏହାପରେ ମୋଦି ଲଗାତାର କର୍ଣ୍ଣାଟକରେ ରୋଡ୍ ଶୋ, ରାଲି କରିବେ ବୋଲି କୁହାଯାଉଛି। ମୋଦି ପ୍ରଚାରକୁ ଓହ୍ଲାଇଲେ ବିଜେପି ସପକ୍ଷରେ ଏକ ବଡ଼ ବାତାବରଣ ସୃଷ୍ଟି ହେବା ନେଇ ଆଶା ରଖିଛି ଦଳ। ସେପଟେ ଶାହାଙ୍କ ବିରୋଧରେ କଂଗ୍ରେସ ପୋଲିସର ଅଭିଯୋଗ କରିଥିବାରୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।